ରାଜ୍ୟ ସରକାରଙ୍କ ଦ୍ୱାରା ବସୁଧା ଯୋଜନାରେ ଆଙ୍କ ପଞ୍ଚାୟତରେ ପୋଡାଡିହ ଠାରେ ଏକ ନୂତନ ପାଣି ଟାଙ୍କି ନିର୍ମାଣର ଶୁଭ ଓ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରର ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ଓ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପଟ୍ଟନାୟକ ଏବଂ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସଞ୍ଜୟ ସେଠୀ ନଡ଼ିଆ ଫଟେଇ ଶୁଭ ଦେଇଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆମ ଅଞ୍ଚଳର ବରିଷ୍ଠ ରାଜନେତା ତଥା ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପଟ୍ଟନାୟକ ଓରଫ କାବୁଲା କାକାଙ୍କ ପ୍ରଚେଷ୍ଟା ଓ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସଞ୍ଜୟ ସେଠୀଙ୍କ ପ୍ରୟାସରେ ଆଙ୍କ ପଞ୍ଚାୟତରେ ବସୁଧା ଯୋଜନାରେ ଏହା ଦ୍ୱିତୀୟ ପାଣି ଟାଙ୍କି। ପ୍ରଥମ ଟାଙ୍କିରୁ ପୋଡାଡିହରେ ବହୁ ଜାଗାକୁ ପାଣି ପହଞ୍ଚି ପାରୁନଥିଲା। ବହୁତ ଲୋକଙ୍କର ଅଭିଯୋଗ ଥିଲା ଯେ ଏହି ଟାଙ୍କିଟି ହେଲେ ସବୁ ଘରକୁ ପାଣି ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ମୁସିକା ନ୍ୟୁଜ୍।